ଆଦିବାସୀ ବିକାଶ ମଞ୍ଚର ଆହ୍ୱାନ କ୍ରମେ କାଜୁ ପଦର ଉପରେ ପାରମ୍ପରିକ ନୀତିଗତ ଅଧିକାର ସାବ୍ୟସ୍ତ ନେଇ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ବୁଢ଼ାବୁଢ଼ିଆଣୀ ଓ ବାଘୁଆ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ବିସ୍ଥାପିତ ହୋଇଥିବା ଆଦିବାସୀ ଅଧ୍ୟୁଷିତ ବାଣ୍ଟପୁର ଓ ରୋହିବାଙ୍କ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ନୟାଗଡ଼ ଜିଲ୍ଲାର ଅନ୍ୟତମ ବାମପନ୍ଥୀ ନେତା ବିଶ୍ୱନାଥ ମହାପାତ୍ରଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ଏକ ଶୋଭାଯାତ୍ରାରେ ଆସି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀମାନେ ପାରମ୍ପରିକ ଭାବେ ଚାଷବାସ କରି ଚଳୁଥିବା ପଦର ଜମିରେ କାଜୁ ଉନ୍ନୟନ ନିଗମ ପକ୍ଷରୁ 400 ଏକର ପରିମିତ ପଦର ଲଗାଯାଇଥିବା ଫଳନ୍ତି କାଜୁ ପଦରକୁ ସ୍ଥାନୀୟ ଆଦିବାସୀଙ୍କ ଅଗୋଚରରେ ଚଞ୍ଚକତା କରି ମାତ୍ର 10,000 ଟଙ୍କାରେ କାଜୁ ଉନ୍ନୟନ ନିଗମ ପକ୍ଷରୁ 3 ବର୍ଷ ପାଇଁ ବାହାର ଜିଲ୍ଲାର ମାଫିଆଙ୍କୁ ବେଆଇନ ଭାବେ ଲିଜ୍ ଦିଆଯାଇଥିବାରୁ ଏଥିନେଇ ବାମପନ୍ଥୀ ନେତା ବିଶ୍ୱନାଥ ମହାପାତ୍ର ଏବଂ କୃଷକ ନେତା ପବିତ୍ର ଇନ୍ଦ୍ରଜିତ କ୍ଷୋଭ ପ୍ରକାଶ କରିବା ସହ ଲିଜ୍ ବାତିଲ କରିବା ପାଇଁ ଦାବି କରିଥିଲେ। ବିକ୍ଷୋଭକାରୀଙ୍କ ଏକ ପ୍ରତିନିଧି ମଣ୍ଡଳୀ ଉକ୍ତ କାଜୁ ପଦାର ଲିଜ୍ ବାତିଲ କରାଯିବା ଦାବି ନେଇ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କୁ ଭେଟିଥିଲେ। ଜିଲ୍ଲାପାଳ ଶ୍ରୀ ସାହୁ ଆଦିବାସୀଙ୍କ ଦାବିକୁ ସମ୍ମାନ ଜଣାଇବା ସହ ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି ଲିଜ୍ ବାତିଲ କରିବା ସହ ସମ୍ପୃକ୍ତ ଗ୍ରାମବାସୀଙ୍କୁ ଫଳଭୋଗ ଅଧିକାର ଦେବା ପାଇଁ କାଜୁ ଉନ୍ନୟନ ନିଗମକୁ ପତ୍ର ଲେଖିଥିବାର ଜାଣିବାକୁ ମିଳିଛି। ଦୀର୍ଘଦିନରେ ସଂଘର୍ଷ ପରେ ଆଦିବାସୀ ଅଧିକାର ମଞ୍ଚର ଏହା ଏକ ବିଜୟ ବୋଲି ବାମପନ୍ଥୀ ନେତା ବିଶ୍ୱନାଥ ମହାପାତ୍ର ପ୍ରକାଶ କରିଛନ୍ତି। ସମ୍ପୃକ୍ତ ଗ୍ରାମବାସୀମାନେ ସହଯୋଗିତା ଓ ସହଭାଗିତା ଭିତ୍ତିରେ ଏହି କାଜୁପଦର ଓ ଫସଲର ପରିଚାଳନା ଭାର ହାତକୁ ନେବା ପାଇଁ ଆନ୍ଦୋଳନ ଆହ୍ୱାନ ଦେଇଛନ୍ତି। ଆୟୋଜିତ ଏହି ବିକ୍ଷୋଭ ସମାବେଶ ଓ ଆନ୍ଦୋଳନକୁ ଆଦିବାସୀ ନେତା ନକୁଳ ପ୍ରଧାନ, ଜଗବନ୍ଧୁ ଜାନି, ଦୁଷ୍ଟିକୃଷ୍ଣ ପ୍ରଧାନ, ନାରାୟଣ ପ୍ରଧାନ, ଶାନ୍ତି ପ୍ରଧାନ, ଭ୍ରମର ଜାନି, ମାଧବ ଜାନି ପ୍ରମୁଖ ଆଦିବାସୀ ନେତାମାନେ ପରିଚାଳନା କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ବିଶ୍ୱନାଥ ମହାପାତ୍ର।
କ'ଣ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା, କ'ଣ ରହିଛି ତାଙ୍କ ଦାବି?
ଆମର ଦାବି ହେଉଛି ଯେ ଏଇ ଯେଉଁ ବାଘୁଆ ପ୍ରୋଜେକ୍ଟ ଆଉ ବୁଢ଼ା ବୁଢ଼ିଆଣୀ ଇରିଗେସନ ପ୍ରୋଜେକ୍ଟ, ଏ ଦୁଇଟା ଯାକ ପ୍ରୋଜେକ୍ଟ ହେଲା ବେଳେ ସେଠି ଯେଉଁ 10 ଖଣ୍ଡ 12 ଖଣ୍ଡ ମୌଜା, ଆଦିବାସୀ ମୌଜା, ଯେଉଁମାନେ ସବୁ ଭୂମିହରା ହେଇଥିଲେ ଏବଂ ଯେଉଁମାନଙ୍କୁ ବିସ୍ଥାପିତ କରାଯାଇଥିଲା, ସେମାନଙ୍କର ଯେଉଁ ଅବସ୍ଥା ଭିତରେ ସେଇ ଅଞ୍ଚଳରେ ପରବର୍ତ୍ତୀ ଅବସ୍ଥାରେ କାଜୁ ଚାଷ କରାଯାଇଥିଲା। କାଜୁ ବନ ନିଗମ ଯାଇକରି ସେମାନଙ୍କୁ ବୁଝେଇ ସୁଝେଇକିରି ଯେ ଏଠି ତମେ ଏ କାଜୁର ମାଲିକ ହବ, ଏ କଥା କହିକିରି ସେମାନଙ୍କର ଯେଉଁ ପାରମ୍ପରିକ ଜମି, ଯେଉଁଥିରେ ପଦରରେ ସେମାନେ ଚାଷବାସ କରି ବଞ୍ଚୁଥିଲେ, ତାକୁ ମଧ୍ୟ ବେଦଖଲ କଲେ ଏବଂ ସେଠି କାଜୁ ଗଛ ଲଗେଇଲେ। ଲଗେଇଲା ପରେ ଯେତେବେଳେ ଫଳ ହେଲା, ଫଳ ହେଲା ପରେ ବନ ନିଗମ ଅତ୍ୟନ୍ତ କୁତ୍ସିତ ଗୋଟେ ଘୃଣ୍ୟ ଆଭିମୁଖ୍ୟ ନେଇକରି ଚୋରା ଲୁଚାରେ କୌଣସି ଆଇନଗତ ବାଟ ନ ନେଇକରି ସେମାନେ ସେ ଜମି ଯେଉଁ ମାଫିଆ, କାଜୁ ମାଫିଆ, ଯେଉଁମାନେ ବାହାର ଅଞ୍ଚଳର କାଜୁ ମାଫିଆ, ସେମାନଙ୍କୁ ତାକୁ 3 ବର୍ଷ ପାଇଁ 400 ଏକର ଜାଗା ତାକୁ ଦେଇଛନ୍ତି 10,000 ଟଙ୍କାରେ। ମାନେ ଏଇ କଥା ଏଇ ଲୋକ ଜାଣିଲା ପରେ ଆମେ ତାର ପ୍ରତିବାଦ କରିଛୁ। ବାଘୁଆ ଅଞ୍ଚଳରେ ମଧ୍ୟ, ବାଘୁଆ ଇରିଗେସନ ପ୍ରୋଜେକ୍ଟ ଅଞ୍ଚଳରେ ମଧ୍ୟ ଠିକ୍ ସେଇଭଳି ଭାବରେ ଆମେ ତେଣୁ ଆମେ ଡିମାଣ୍ଡ କରିଥିଲୁ ସରକାର ପାଖରେ ଏବଂ ସମସ୍ତଙ୍କୁ ଭେଟିକିରି ଯେ ଆକୁ ଏ ଯେଉଁ ଲିଜ୍ ଦିଆଯାଇଛି, ବେଆଇନ ଲିଜ୍, ଆକୁ କ୍ୟାନସଲ କର।
ଘଟଣାଟା କେମିତି?
ଏବଂ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଏବଂ ସିଏ ମଧ୍ୟ ଜିଲ୍ଲାପାଳ ଯେଉଁ କଥା ସେ ତାର ଚିଠି ଆମକୁ ଦେଇଛନ୍ତି, ତା ଦେହରେ ସିଏ କାଜୁ କର୍ପୋରେସନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେ ଏ ଲ ଆଣ୍ଡ ଅର୍ଡର ସିଚୁଏସନ ଦୃଷ୍ଟିରୁ, ଯେହେତୁ ଚାଷୀମାନେ ଅଡ଼ି ବସିଲେଣି, ସେ ଜାଗାରେ କାହାକୁ ଛାଡ଼ିବେ ନାହିଁ, ତେଣୁକରି you cancel the lease. ଏଟା ମଧ୍ୟ ଦେଇଛନ୍ତି।
ଏହା ନ ହୁଏ?
ଆମର ସେ ଅଞ୍ଚଳ ଭିତରକୁ କାହାକୁ ଛାଡ଼ିବାର ନାହିଁ। ସେ ଅଞ୍ଚଳ ହେଉଛି ଆମ ଅଞ୍ଚଳ, ସେ ଅଞ୍ଚଳ ହେଉଛି ଆଦିବାସୀଙ୍କର ପାରମ୍ପରିକ ମାଟି। ସେ ମାଟି ଭିତରେ ବିଦେଶୀ ମାଫିଆମାନଙ୍କୁ ଛଡ଼ାଯିବ ନାହିଁ, ଏଇଟା ନିଷ୍ପତ୍ତି।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।